ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓଟି both class 6, 7 and class 8 ପାଇଁ ବି ମଧ୍ୟ। ପିଲାମାନେ, ଲକ୍ଷ୍ୟ କର, ତୁମର ଯେଉଁ ଇଂଲିଶ ଏକ୍ଜାମ୍ ହେବାକୁ ଯାଉଛି, ଅନସିନ୍ ପ୍ୟାସେଜ୍ ଦୁଇଟି ପଡ଼ିବ। ହେଲା ପିଲାମାନେ, ଅନସିନ୍ ପ୍ୟାସେଜ୍ ନିହାତି ଦୁଇଟି ପଡ଼ିବ। ଦେଖ ପିଲାମାନେ, ମୁଁ ଅନସିନ୍ ପ୍ୟାସେଜ୍ ତୁମକୁ ପ୍ରାକ୍ଟିସ୍ ପାଇଁ ଦୁଇଟି ଏଠି ରେଡ଼ି କରିଦେଇଛି। ଏଇଟା ଗୋଟେ ଅନସିନ୍ ପ୍ୟାସେଜ୍ଟି। ଦେଖ ପିଲାମାନେ, ଯେତେବେଳେ ବି ପ୍ୟାସେଜ୍ରୁ ଆନ୍ସର୍ କରିବା ପାଇଁ ଟ୍ରାଏ କରିବ ନା, ତୁମେ ଆଗେ ପ୍ୟାସେଜ୍ର ଅର୍ଥକୁ ଆଗେ ବୁଝିବା ପାଇଁ ଟ୍ରାଏ କରିବ। ହେଲା, ତୁମେ ରାଇକିନା ପଢ଼ି ନେବ। ଦେଖିବା, ପଢ଼ିଦେବା। Venice is a strange and beautiful city in the north of Italy. It is not one island but a group of 170 17 island, 117 island. These small islands are near one another. There are about 400 old stone bridges joining the island of Venice. In this city, there are no motor cars, no horses, and no buses. This is because Venice has no street. Everyone must go by boat from one place to another. The boats sail on 150 canals or waterways. The water touches the walls and steps on the buildings. The men of Venice are very good sailors. They have long boats with flat bottoms called gondolas or gondolas. But today we can also see plenty of motor boats in Venice. ଏଇଭଳିଆ ଗୋଟେ ପିଲାମାନେ ଅନସିନ୍ ପ୍ୟାସେଜ୍, ଏହାର ଆନ୍ସର୍ କରିବା। କ୍ୱେଶ୍ଚନ୍ ଅଛି, where is Venice located in Italy? Where is Venice located in ଇଟାଲୀର କେଉଁଠି ଦେଖିବାକୁ ମିଳେ? ଦେଖ, Venice is a strange and beautiful city in the north of ଇଟାଲୀର କେଉଁ ସାଇଡ଼୍ରେ ନା ନର୍ଥ। ପିଲାମାନେ, ଇଷ୍ଟ, ନର୍ଥ, ୱେଷ୍ଟ, ସାଉଥ୍ ଦେଇଛି ପିଲାମାନେ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ନର୍ଥ ଡିରେକ୍ସନ୍ ଦେଖିବାକୁ ମିଳେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, Venice is a group of dash island. ହେଲା, ଦେଖ ପିଲାମାନେ, ଇଏ ଭେନାଇସ୍ ଯେଉଁ ଆଇଲ୍ୟାଣ୍ଡଟି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡରୁ କ୍ରିଏଟ୍ ହେଇଥାଏ। It is not one island but a group of 117। କ'ଣ ଲେଖା ହେଇଛି? 117। ଏଇଭଳିଆ ପିଲାମାନେ, ତୁମେ ସେଠୁ କ୍ୱେଶ୍ଚନ୍ର ଆନ୍ସର୍ ଖୋଜିବ, ତାପରେ ଏଠି ଟିକ୍ ମାରିବ ବା ଲେଖିବ। Which is the mode of transport in Venice? ଭେନାଇସ୍ରେ ତାଙ୍କର ରୋଡ଼ ବା କାର୍, ମୋଟର, ବସ୍ରେ ଟ୍ରାନ୍ସପୋର୍ଟ ହୁଏନି, କେବଳ କେଉଁଥିରେ ନା ବୋଟ୍ ସିଷ୍ଟମ୍ରେ ହିଁ ଟ୍ରାନ୍ସପୋର୍ଟ ଚାଲିଥାଏ। How many waterways are there in ଭେନାଇସ୍ରେ? କେତୋଟି ୱାଟରୱେଜ୍ ଅଛି ଟୋଟାଲ୍ ନା 150ଟି ଅଛି। ପିଲାମାନେ ଦେଖ, ଏଠି ଲେଖା ହେଇଛି କେତୋଟି ୱାଟରୱେ ଅଛି ତାଙ୍କର ବା କେନାଲ ସିଷ୍ଟମ୍ ଅଛି। ଦେଖ, ଏଠି ଲେଖା ହେଇଛି, the boat sail on 150 canals or waterways. Next ଦେଖିବା, give the opposite of beautiful. ବ୍ୟୁଟିଫୁଲ୍ର opposite କହୁଛି ହ୍ୟାଣ୍ଡସମ୍, ଲଭଲି, ଅଗଲି, ସ୍କାର୍ସି। ଏଠି ଅଗଲି ହେଉଛି ତାର ରାଇଟ୍ ଆନ୍ସର୍। ବ୍ୟୁଟିଫୁଲ୍ର କ'ଣ ହୁଏ ନା ଅଗଲି ତାର ଅପୋଜିଟ୍ ୱାର୍ଡ଼ ବା ତାର ଏଣ୍ଟୋନିମ୍ ବି ଲେଖାଯାଇଥାଇପାରେ। ନେକ୍ସଟ ଦେଖିବା ଆଉ ଗୋଟେ ଏଠି unseen passage. Once there was a farmer. He had four sons. They always quarreled with one another, so the farmer was very sad. One day he fell ill. His end was near. He called his sons. He gave them a bundle of sticks. He asked them to break it. None could do so. He united the bundle. He gave them one stick each. Each son broke his stick easily. At this, the farmer said, "If you live like the bundle, nobody will harm you." The sons learned the lesson. They never quarreled again. ଏଇଭଳିଆ ପିଲାମାନେ ଗୋଟେ ଷ୍ଟୋରିଟି ଅଛି, ଝଗଡ଼ା ନ ଲଗାଇବା ପାଇଁ ହେଲା ବା କିପରି ମିଳିମିଶି ରହିଲେ କୌଣସି ଶକ୍ତି ହରାଇ ପାରିବ ନାହିଁ, ସେ ବିଷୟରେ ଗୋଟେ ଷ୍ଟୋରିଟି ଥିଲା। ଦେଖ କ'ଣ ଦେଇଛି, How many sons did the farmer have? ଫାର୍ମାର କେତୋଟି ସନ୍ ଥିଲେ? ଦେଖ, ଏଠି ଲେଖା ହେଇଛି ଧର, he had four son. ଦେଖିପାରୁଛ? ତାହେଲେ କେତୋଟି ଅପସନ୍ ଅଛି? 1, 2, 3, 4. Right answer କ'ଣ ହେବ ନା four. Why was the farmer sad? କାହିଁକି ଫାର୍ମାର ବା ଚାଷୀ ବା କୃଷକଟି ଦୁଃଖରେ ଥିଲା? କାହିଁକି ନା ତାଙ୍କର ସନ୍ ମାନେ ସବୁବେଳେ କ'ଣ ଝଗଡ଼ା ଲାଗୁଥିଲେ। Because his sons always quarrel to each other. What did the farmer do? Farmer କ'ଣ କଲା ନା ସେମାନଙ୍କୁ ସେ ଗୋଟେ ବଣ୍ଡଲ ଅଫ୍ ଷ୍ଟିକ୍, ହେଲା, ବିଡ଼ା, ଏ ଯେଉଁ କାଠିର ବିଡ଼ା ତାଙ୍କୁ ଦେଲା। କ'ଣ କରିବା ପାଇଁ ନା ଭାଙ୍ଗିବା ପାଇଁ ଦେଲା। What did he do then? ସେମାନେ ଯେତେବେଳେ ଭାଙ୍ଗି ପାରିଲେ ନାହିଁ, ତାପରେ ପରେ ସେ ଯେଉଁ ଫାର୍ମାର ଜଣକ କ'ଣ କଲା? ସେଇଠୁ ସେପାରେଟ୍ କରିକି ଗୋଟେ ଗୋଟେ ଷ୍ଟିକ୍ ସମସ୍ତଙ୍କୁ ଦେଇଥିଲା। He united the bundle. ସେ ବଣ୍ଡଲଟାକୁ ଖୋଲି ଦେଇଥିଲା। ହେଲା, what did he do then?
ଯେତେ ସେମାନେ ଭାଙ୍ଗି ପାରିଲେ ନାହିଁ, ସେ ବୁଢ଼ା କ'ଣ କରିଥିଲା ନା ସେ ବଣ୍ଡଲଟାକୁ ଖୋଲି ଦେଇଥିଲା। ତାପରେ give the opposite of ସେଡ୍ର opposite. ସେଡ୍ର opposite ପିଲାମାନେ ଏଇଠି ନିହାତି ଥିବ, ଯଦି ବି ଜାଣିନ ଏଇଠି ନିହାତି ଥିବ, ହେଲା। ପିଲାମାନେ ତୁମ ପେସେଜରେ ଖୋଜିପାରିବ। ଏଠି ବି ଦେଖ ପିଲାମାନେ, ସେଡ୍ର ହେଉଛି ହ୍ୟାପି, ଅପୋଜିଟ୍ କ'ଣ ନା ହ୍ୟାପି। ନହେଲେ ଏଇଠି ବି ପିଲାମାନେ ଖୋଜିବ। ଏଇଭଳିଆ ବି କିଛି ଆସିଥାଏ। ଏ ତ ସାଧା ଜିନିଷ ନା, ବଡ଼ ବଡ଼ ଏକ୍ଜାମ୍ରେ ଏଇଠୁ ହିଁ ଖୋଜିବା ପାଇଁ ପଡ଼ିବ। ଯଦି ବି ଜାଣିନ, ନିହାତି ଏଠି ଲେଖା ହେଇଥିବ। ତାପରେ ଦେଖିବା ପିଲାମାନେ, ଗ୍ରାମାର ସେକ୍ସନରେ ଦେଖ, ଏଠି ବହୁତ ସାରା ଗ୍ରାମାର ମୁଁ ଏଠାରେ ପ୍ରିପେୟାର କରିଦେଇଛି ତୁମ ପାଇଁ, 25 ମାର୍କର ପାଖାପାଖି। ଦେଖ, ଏଠି ଲେଖା ହେଇଛି ପିଲାମାନେ ଇଏ fill in the blanks with correct option. ଏଠି ପିଲାମାନେ ତୁମର ଟେନ୍ସ ଉପରୁ ଆସୁଛି, ହେଲା। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବୋଲି ଜିନିଷ ଯେଉଁ ଅଛି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆସୁଛି। ଚାଲ ପିଲାମାନେ ଦେଖିବା, ଏ ଗ୍ରାମାର ଗୁଡ଼ିକ ଦେଖିବା। The wise leader and politician dash assassinated. ଏଠି ଦେଖ ପିଲାମାନେ, ଦେଇଛି the wise leader and politician, ଏ ଜଣଙ୍କ ବିଷୟରେ କଥା କୁହାହେଉଛି। ତେଣୁ ଏଠି ଆର୍ ତ ବସିପାରିବ ନାହିଁ, କାହିଁକିନା ଦି ଜଣଙ୍କ ପୂର୍ବରୁ ବସିଛି। ୟା ପୂର୍ବରୁ ଯଦି ବସିଥାନ୍ତା, ଇଏ ଗୋଟେ ସେପାରେଟ୍। ପିଲାମାନେ, ଇଏ ଯଦି ଏଇଭଳିଆ ଥିବ, ଇଏ ଜଣଙ୍କ ସିଙ୍ଗଲ ପର୍ସନ୍, ତେଣୁ ପିଲାମାନେ ଇଏ ସିଙ୍ଗୁଲାର ନିହାତି ହେବ, have been ହେଇପାରିବନି। ରାଇଟ୍ ଆନ୍ସର୍ କ'ଣ ହେବ? Has been. The wise leader and politician has been assassinated. Neither of the paintings dash sold. Neither of the paintings, ଦେଖ, ନାଇଦାର ଲାଗିଲା ମାନେ ପେଣ୍ଟିଂଟା ପ୍ଲୁରାଲ୍ ଥିଲେ ବି ଇଏ କ'ଣ ହେଇଯିବ ନା ତା ନାଇଦାର ଲାଗିଛି ମାନେ ତା ପୂର୍ବ ସବଜେକ୍ଟ ହିସାବରେ ଯିବ ପ୍ଲାନ୍ ବା ସେ ସିଙ୍ଗୁଲାର ହେଇଯିବ। କ'ଣ ହେବ ନା ନାଇଦାର ଲାଗିଛି ମାନେ ସେ ଦେଖ ଏଠି have been ତ କଦାପି ହେବନି, we are ବି ହେବନି, ଆର୍ ବି ହେବନି। ରାଇଟ୍ ଆନ୍ସର୍ କ'ଣ ହେବ ନା was. Neither of the painting was sold. ଏ ସବୁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଅଛି। ସୀତା ଅର୍ ହାର ବ୍ରଦର, ଦେଖ, ସୀତା ଅର୍ ହାର ବ୍ରଦର୍ସ, ଯଦି ଅର୍ ଦ୍ୱାରା ଜଏଣ୍ଟ କରାଯିବ ସବୁବେଳେ ଏ ଭାର୍ବଟି କାହାକୁ ନା ଅର୍ ପରେ ବା ଭାର୍ବ ପୂର୍ବରୁ ଯେଉଁ ଅଛି ସବଜେକ୍ଟଟିକୁ ଫଲୋ କରିବ। ହାର ବ୍ରଦର୍ସ ଦେଖିପାରୁଛ, ଇଏ ହେଉଛି ପ୍ଲୁରାଲ୍, ତେଣୁ ଇଏ ହେଇଯିବ କ'ଣ ହେବ ନା ପ୍ଲୁରାଲ୍ ଆର୍ ହେବ। ଏଠି କ'ଣ ହେବ? ସୀତା ଅର୍ ହାର ବ୍ରଦର୍ସ, ଇଜ୍ଟା ଦେଖ singular, has singular, was singular, ଆର୍ଟା ହେଉଛି plural. Sita or her brothers are to be blamed. The chief guest with his wife, the chief guest with his wife, ଇଏ ହେଉଛି ସିଙ୍ଗୁଲାରଲି ତାଙ୍କୁ କାଉଣ୍ଟ କରିବା। ହେଜ୍ ଲେଫ୍ଟ, କ'ଣ ହେବ ଏଇଟା? ହେଜ୍ ଲେଫ୍ଟ। ଏସବୁ plural, plural, plural. The quality of products dash over time. The quality of product, ଏ ହେଉଛି କ'ଣ ନା ଟେନ୍ସ ପାର୍ଟ ଆସିଗଲା। The quality of products are degrading, have degrading, we are degrading, have been degrading, ଏଇଭଳିଆ ଦେଇଛି। ରାଇଟ୍ ଆନ୍ସର୍ ହେବ have been ଡିଗ୍ରେଡ଼ିଂ, ମାନେ ବହୁତ ସମୟ ଧରିକି ଏଇ କାମଟା ଚାଲି ଆସୁଛି, ତ ସେଥିପାଇଁ the quality of product have been degrading over time. ଏଇ ଅପସନ୍ଟିକୁ ଦେଖିଦେବ। ତେଣୁ ଏଇଟା ହେବ କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ନିହାତି ହିଁ ହେବ। The news dash not updated timely. The news, news ହେଉଛି ପିଲାମାନେ ତୁମେ ଭାବୁଛ ପ୍ଲୁରାଲ୍ ଭଳିଆ ଲାଗୁଥିଲେ ବି ଇଏ ହେଉଛି ସେ ହେଉଛି singular. The news is not updated timely. They dash into their cars and drove away. They got into their cars and drove away. ହେଲା। I dash the medicine as prescribed by the doctor for a week now. ଦେଖ ପିଲାମାନେ, ସବୁବେଳେ କ୍ଲୁ ୱାର୍ଡ଼ ଦେଖିବ। For a week now, now ହେଲା। ପିଲାମାନେ ଦେଖିପାରୁଛ, ଫର୍ ଏ ୱିକ୍, ପାଖାପାଖି ଗୋଟେ ୱିକ୍ ଧରିକି ସେ ନେଉଛନ୍ତି, ମାନେ ଏଇଟା ନିହାତି କ'ଣ ହେବ, ନେଇ ଆସୁଛନ୍ତି ବହୁତ ଦିନ। ଇଏ ବି ସେଇ ଜିନିଷ ହେବ କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। I ପାଖରେ କ'ଣ ହେବ ନା have been taking ହେବ ନିହାତି। ତାପରେ Shyam and his brothers dash a famous sweet shop in our neighbourhood. Shyam and his brothers, ଦେଖ ପିଲାମାନେ, ଏଠି କ'ଣ ହେବ ନା ଶ୍ୟାମ ଆଣ୍ଡ his brothers, ଏଠି is a famous ହେବ, is a famous sweet shop in our neighbourhood. The stars dash bright at night. The stars, stars plural ହେଇଗଲା, ବା ଏଟା ତୁମେ ପ୍ଲୁରାଲ୍ ଯେ ୟାକୁ କାଉଣ୍ଟ କରିପାରିବ କି ଷ୍ଟାର୍ସକୁ? ଅନକାଉଣ୍ଟେବଲ୍ ହେଇଯିବ। ଦି ଷ୍ଟାର୍ସ ଏଠି ସେଥିପାଇଁ କ'ଣ ହେବ? ସାଇନ୍ ହେବ ନା ସାଇନ୍ସ ହେବ ନା ସାଇନ୍ ହେବ? କାହିଁକି ଇଏ ଅନକାଉଣ୍ଟେବଲ୍ ହେଇଗଲା। The stars shine bright at night. ଆଉ ଷ୍ଟାର୍ସଟା ବି ଏଠି କ'ଣ ଅଛି ନା ପ୍ଲୁରାଲ୍ ଅଛି, ଷ୍ଟାର ତ ପ୍ଲୁରାଲ୍ ଅଛି, ତେଣୁ ଇଏ ସିଙ୍ଗୁଲାର। ପିଲାମାନେ ସାଇନ୍ସ ହେଉନି କେଉଁଥିପାଇଁ ନା ଏଠି ଇଏ ହେଉଛି ପ୍ଲୁରାଲ୍, ପ୍ଲୁରାଲ୍ ଥିଲେ କ'ଣ ହେବ ନା ସବଜେକ୍ଟଟା ସିଙ୍ଗୁଲାର ହେବ। ଓକେ, ଦେଖିବା ତାପରେ rearrange the jumbled words to make meaningful sentence.
ଏଇଭଳିଆ ତୁମର କ୍ୱେଶ୍ଚନ୍ ଆସିଥାଏ, ତୁମେ ଅଲରେଡ଼ି ଫେସ୍ କରିଛ ସବୁ। ଦେଖ ପିଲାମାନେ, ଏଠି କିଛି ଦେଇଛି, ମୁଁ ୟାକୁ ମଧ୍ୟ ସଲ୍ଭ କରିଦେଇଛି। ଦେଖିପାରୁଛ, ତଳେ ଆନ୍ସର୍ ଗୁଡ଼ିକ ଅଛି। ଦେଇଥିବ useful camel is animal desert, ଏଇଭଳିଆ ଦିଆହେଇଥିବ। ତାକୁ କେଉଁ ଭଳିଆ ସଜା ହେଇଛି ଦେଖ। ଯଦି କେମେଲ୍ ସବୁବେଳେ ଚାହିଁବ ଆଗେ ସବଜେକ୍ଟ କିଏ, ସବଜେକ୍ଟକୁ ବାଛିବ, ତାପରେ ଅକ୍ଜୁଲାରୀ ଭାର୍ବ, ତାପରେ ମେନ୍ ଭାର୍ବକୁ ବାଛିବା ପାଇଁ ଟ୍ରାଏ କର, ତାପରେ ଯାହା ତୁମର ଅବଜେକ୍ଟ ଜିନିଷ ରହୁଛି ଲେଖିବ। ପିଲାମାନେ, ଏଗୁଡ଼ିକ ପ୍ରାକ୍ଟିସ୍ ନ କଲେ ହେବନି। ଦେଖିଦେବ କ୍ୱେଶ୍ଚନ୍ ଗୁଡ଼ିକୁ। ନେକ୍ସଟ ଦେଖିବା ଆଉ କେଉଁ ଭଳିଆ କ୍ୱେଶ୍ଚନ୍ ଆସିପାରେ। Choose the correct option. ଇଏ ହେଉଛି ତୁମର ଡିଟରମାଇନର ଉପରେ କିଛି। ଧର, "Can I borrow dash sugar?" ଦିଆହେଇଥିବ much, some, a little, few, a few. ଦିଆହେଇଛି "Can I borrow some sugar?" ଏଠି କ'ଣ ହେବ ନା ସମ୍ ସୁଗାର। ଡିଟରମାଇନର ପଢ଼ିଦେବ, ତାର use. He does not have dash friends. He does not have, ଦେଖ ପିଲାମାନେ, ଦେଇଛି much, more, many, all. He does not have many friends. Dash of the teachers are absent today. Every, some, both, little. Some of the teachers are absent today. She has done dash mistake. None, any, much, none. She has done no mistake. Dash of the money we had has been used. All of the money we had has been used. Choose the modal verb. Modal verb କିଛି ୟୁଜ୍ ମଧ୍ୟ ପଡ଼ିପାରେ। This dash suits her style. She dash definitely like it. She, ଏଠି ଦେଖ ଅପସନ୍ ଅଛି can, could, will, may. ହେଲା, she will definitely like it. When Juan was 2, he dash already speak very well. When Juan was 2, he could already speak very well. She dash visited her grandparents' house during holiday. Dare, ought to, can, might. She might visit her grandparents' house during holiday. I talk to the manager. Dash I talk to the manager. Might, may, could, shall. May I talk to the manager? You dash ask your mom before submitting the application. You should ask your mom before you submitting the application. ତାପରେ କିଛି ରାଇଟିଂ ଉପରେ ବି ପଡ଼ିପାରେ। ଧର ଏଠି ଗୋଟେ ହେଉଛି letter. Write a letter to your friend to take care his health in corona virus pandemic time. ଯେଉଁ ଏବେ ପ୍ୟାଣ୍ଡେମିକ୍ ଟାଇମ୍ ଆସିଯାଇଛି, ଜଷ୍ଟ ତ କାଲିକା ନ୍ୟୁଜ୍ରେ ମୁଁ ସକିଂ ହେଲି ଯେ ଆଉ ଥରେ ସ୍କୁଲ ବନ୍ଦ ହେଇଯିବ କି, ପରୀକ୍ଷା ହେବନି କି ପିଲାମାନଙ୍କର ସବୁ। ଆରଥର ବି ସେଇଭଳିଆ ହେଉଥିଲା, 2-3 ବର୍ଷ ପୂର୍ବରୁ ସେଇଭଳିଆ ପିଲାମାନେ ଗୋଟେ ଏକ୍ଜାମ୍ ଦେଇକି ତୁମର ଲକଡାଉନ୍ ହେଇଯାଇଥିଲା। ସେଇଭଳିଆ ଯେଉଁ କାଲିକା ନ୍ୟୁଜ୍ରେ ମୁଁ ସକିଂ ହେଇଥିଲି। ଯାହା ହଉ, ପିଲାମାନେ ତୁମର ଏକ୍ଜାମ୍ ଚାଲୁ ରହିଛି। ନେକ୍ସଟ ଦେଖିବା, ଏଇ ଯେଉଁ ପିଲାମାନେ ଦେଖ, ଏଇ ଲେଟର୍ଟି, ଏଇଭଳିଆ ଲେଟର୍ ବି ଆସିପାରେ। ଲେଟର୍ ପ୍ରାକ୍ଟିସ୍ କରିଥିବ, ଅସୁବିଧା କିଛି ନାହିଁ। Practice makes man perfect. କିଛି ଯଦି ଲସ୍ ହେଉନି ତୁମର, କାହିଁକି କରିବନି ପ୍ରାକ୍ଟିସ୍? ହେଲା, ଧର ଏ ପିଲାମାନେ ଏଇ ଲେଟର୍ ଗୁଡ଼ିକ କେମିତି ଲେଖିବ ବୋଲି ଭାବୁଥ, ମୋର ଡେସ୍କ୍ରିପସନ୍ରେ ମୁଁ ପିଲାମାନେ ଏଇ ଭିଡ଼ିଓଟି ନିହାତି ମୁଁ ତୁମ ପାଇଁ ବି ରେଡ଼ି କରିସାରିଛି। ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି, ତୁମେ ଆରାମସେ ଯାଇ ଏହାର ଲେଟର୍ କିପରି ଲେଖାଯାଏ ତୁମେ ଦେଖିପାରିବ। ତାପରେ ଦେଖ, write an application to your headmaster to take leave for your sudden headache. Suppose ତୁମେ କ୍ଲାସରୁମ୍ରେ ବସିଥିଲ, ତୁମର ସଡେନ୍ ହେଡ଼େଚ୍ ହେଲା କିମ୍ବା ସଡେନ୍ ଫିଭର୍ ଆସିଲା, ତୁମେ କ୍ଲାସରୁମ୍ରେ ତୁମେ ପଳେଇବା ପାଇଁ ଚାହୁଁଛ ବା ଘରକୁ ଯିବା ପାଇଁ ଚାହୁଁଛ, ତୁମେ ଆପ୍ଲିକେସନ୍ ଲେଖିବ ହେଡ଼ମାଷ୍ଟରକୁ ବା ପ୍ରିନ୍ସିପାଲକୁ। ହେଲା, ତୁମର ତ ପ୍ରିନ୍ସିପାଲ କୁହାଯାଏ ନା। ତାପରେ ଏସେ ଉପରେ, ଏସେ ଯେକୌଣସି ଧର your school, your favourite teacher କିମ୍ବା ଆଉ କିଛି ବି ପଡ଼ିପାରେ। ଷ୍ଟୋରି ରାଇଟିଂ କିମ୍ବା ନୋଟିସ୍ ରାଇଟିଂ ଯଦି ଶିଖାଇଥିବ, ସେଇ ଉପରେ ବି ପଡ଼ିପାରେ। ଏଇଭଳିଆ ତୁମର କିଛି ଆସିବ ପାଖାପାଖି କ୍ୱଶ୍ଚେନ୍। ତାପରେ ବହିରୁ ତୁମର କିଛି କ୍ୱଶ୍ଚେନ୍ ଆସିବ। ସେଇକା ପ୍ଲାନ୍ ତୁମର କ୍ୱଶ୍ଚେନ୍ ସାର୍ ଯେତିକି ବି ପଢ଼ା ହେଇଥିବ, ସେଇ ଉପରେ କିଛି ତୁମେ କ୍ୱଶ୍ଚେନ୍ ସାର୍ ପ୍ରାକ୍ଟିସ୍ କରିଥାଅ। ବହିରୁ ତ ହାର୍ଡ଼ଲି 30 ମାର୍କର କ୍ୱଶ୍ଚେନ୍ ଆସୁଛି, ତେଣୁ ପିଲାମାନେ ସେଥିରେ ଭୟଭୀତ ହେବାର ନାହିଁ, ପ୍ରାକ୍ଟିସ୍ ସେଇଆ କରୁଥାଅ। କିନ୍ତୁ ଆଉ ରହିଲା ଯେଉଁ 50 ମାର୍କ, ପିଲାମାନେ ତୁମକୁ ଏଇ ଜିନିଷରୁ ରଖିବା ପାଇଁ ପଡ଼ିବ, କାହିଁକି ନା ଏଇଆ ନିହାତି ଦରକାର। ଏଇଠୁ ହିଁ ମାର୍କ ଯିଏ ଟାଣି ପାରିବ ନାହିଁ, ତାର ମାର୍କ ବହୁତ କମ୍ ଆସେ। ଓକେ ପିଲାମାନେ, ପ୍ରାକ୍ଟିସ୍ କରିଚାଲ। ମୁଁ ଯେଉଁ ଷ୍ଟାଇଲ୍ କଲି, ସେଇଭଳିଆ ଷ୍ଟାଇଲ୍ର ହିଁ ଆସେ ପିଲାମାନେ ସବୁବେଳେ। ସେଥିପାଇଁ ପ୍ରାକ୍ଟିସ୍ କର। ତୁମେ ସବୁବେଳେ ଦେଖ, କେଉଁ ଜିନିଷ ତୁମେ ଦେଖିବ ନା ଆର୍ଟିକିଲ୍ ଜିନିଷ, ଆର୍ଟିକିଲ୍ର ୟୁଜ୍ ଦେଖ। ହେଲା, ଆର୍ଟିକିଲ୍ ବା ଡିଟରମାଇନର ଯେଟାକୁ ବି ମଧ୍ୟ କହୁଛୁ, ଡିଟରମାଇନର। ହେଲା, ଡିଟରମାଇନର ୟୁଜ୍ ଦେଖ। Subject verb agreement, subject verb ଏଗ୍ରିମେଣ୍ଟର rule ଦେଖ। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପରେ ମଡାଲ ଭାର୍ବ, ମଡାଲ ଭାର୍ବର ୟୁଜ୍ ମଧ୍ୟ ଦେଖ, ପ୍ରାକ୍ଟିସ୍ କରିଥାଅ ଏଇ ଜିନିଷ। Article, determiner, subject, agreement, modal, ଏଗୁଡ଼ିକ ନିହାତି ଜାଣିବା ଦରକାର। ତେଣୁ ପିଲାମାନେ ଏବେ ପ୍ରାକ୍ଟିସ୍ କରିଦିଅ। Thank you.